ବାଡ଼େଇ ବାଡ଼େଇ ମାରିକି ସେ ରୁମରେ ରଖିଛନ୍ତି। ସେ ହ୍ୟାଙ୍ଗିଂ ହେଇନାହିଁ, ତାକୁ ସେଇ ରୂପ ଦିଆଯାଇଛି, ସୁଇସାଇଡ ରୂପ ଦିଆଯାଇଛି। ସେ ଆକ୍ଚୁଆଲି ତାକୁ ମାରିଦେଇଛନ୍ତି। আর বিচার ଭଗବାନ କରିବ। ଆମେ ଆକୁ ଝିଅକୁ ବିବାହ ଦେଇଥିଲୁ, ଗୋଟେ ମନ୍ଦିର ଭାବିକି ବିବାହ ଦେଇଥିଲୁ। ଆଜି ସେଇ ଜାଗାରେ ଶ୍ମଶାନ ପାଲଟିଗଲା।
ଶ୍ୱଶୁର ଘରେ ଝିଅର ମୃତ୍ୟୁକୁ ନେଇ ହତ୍ୟା ଅଭିଯୋଗ ଆଣିଛନ୍ତି ଝିଅ ବାପଘର ଲୋକ। ନିଜ ରୁମ୍ରେ ଫ୍ୟାନ୍ରେ ଶାଢ଼ୀ ଲଗେଇ ଝୁଲି ପଡ଼ିଛନ୍ତି। ଆଉ ପୂର୍ବରୁ ଝିଅକୁ ଯୌତୁକ ମାନସିକ ନିର୍ଯାତନା ଦିଆଯାଉଥିଲା ବୋଲି ଉମରକୋଟ ଥାନାରେ ଅଭିଯୋଗ କରିଛନ୍ତି ବାପା। ଆଉ ଅଭିଯୋଗକୁ ଆଧାର କରି ମୃତ ଝିଅର ସ୍ୱାମୀକୁ ଥାନାରେ ଅଟକ ରଖିଛି ପୋଲିସ।
ଆମର 7ଟା ବେଳେ ସାନ ପୁଅ ଆଉ ବୋହୂ ସେଠି ଏକା ଥିଲା, ଉପର ରୁମ୍ରେ ଥିଲା। ଥିବା ପରେ ସାନ ପୁଅ 7ଟା ବେଳେ ରେଡ଼ି ହେଇକି ଦୋକାନରେ ପଳାଇଲା। ତାପରେ ବଡ଼ ପୁଅ 7:30ରେ ପଳାଇଲା, ମୁଁ 8:20ରେ ଗଲି। ସେ ଉପରକୁ ଗଲା, ଉପରକୁ ଯାଇକରି ଦରବାଜାକୁ ବାଡ଼େଇଲା, ସେ କୌଣସି ଆୱାଜ ଦେଲା ନାହିଁ। ତାପରେ କ'ଣ ହେଲା, ମୋର ବଡ଼ ପୁଅକୁ ବଡ଼ ବୋହୂ ଫୋନ୍ କଲା, ଏମିତି ଏମିତି ବ୍ୟାପାର, ସେ ଭିତରୁ କିଛି ଆୱାଜ ଆସୁନି, କିଛି ଆସୁନି, କିଛି ଫୋନ୍ ମଧ୍ୟ ରିସିଭ୍ କରୁନାହାନ୍ତି, ତୁମେ ଟିକେ ଜଲ୍ଦି ଆସ। ସେ ସେତେବେଳେ ଦୌଡ଼ିକରି ବଡ଼ ପୁଅ ପଳାଇ ଆସିଲା। ପଳାଇ ଆସିକରି ଯେତେବେଳେ ଦରବାଜାକୁ ଆୱାଜ ଦେଲା, ସେ ବହୁତ ଥର ବାଡ଼େଇଲା, କିଛି ଆୱାଜ ଆସିଲା ନାହିଁ। ତାପରେ ସେ ନିଜେ ଧକ୍କା ମାରିକରି ସେ ଦରବାଜାକୁ ଖୋଲିଦେଲା। ଖୋଲିଦେଲା ପରେ ଦେଖୁଛି ସେ ଇଏ ହେଇକରି ଅଛି, ହ୍ୟାଙ୍ଗିଂ ହେଇକରି ଅଛି।
ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଡିଏନ୍କେ ଠାରେ। ସୂଚନା ପ୍ରକାରେ ଗତ ଦେଢ଼ ବର୍ଷ ପୂର୍ବେ ଉମରକୋଟ ସ୍ଥିତ ଡିଏନ୍କେ କାବୁଲ ଚାନ୍ଦଙ୍କ ସାନ ପୁଅ ସହ ରାଇଘର ବ୍ଲକ ଅନ୍ତର୍ଗତ ଛତାବେଡ଼ା ଗ୍ରାମର ପ୍ରଭାସ ମିସ୍ତ୍ରୀଙ୍କ ଝିଅ ଅଞ୍ଜନା ସହ ବିବାହ ହୋଇଥିଲା। ଅଞ୍ଜନା ପେଶାରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ତେବେ ବାହା ହେବା 10 ଦିନ ପରେ ପୁଅର ପରିବାର ଲୋକ ଝିଅକୁ ଯୌତୁକ ନିମନ୍ତେ ମାନସିକ ନିର୍ଯାତନା ଦେଉଥିବା କଥା ଝିଅ ନିଜ ପରିବାର ଲୋକଙ୍କୁ ଜଣାଇଥିଲେ। କିନ୍ତୁ ଝିଅ ଏହାକୁ ସହ୍ୟ କରି ଆସୁଥିଲେ। ଯୌତୁକ ଘଟଣାକୁ ନେଇ ଶ୍ୱଶୁର ଘର ଲୋକ ନିର୍ଯାତନା ଦେଉଛନ୍ତି ଆଉ ଜୀବନରେ ମାରିଦେବେ ବୋଲି କହି ଗତକାଲି ରାତିରେ ଝିଅ ନିଜ ଦାଦାଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ତେବେ ଆଜି ଘଟଣାର ସମାଧାନ ହୋଇଥାନ୍ତା, ହେଲେ ଝିଅ ସକାଳ 8ଟାରେ ନିଜ ରୁମ୍ରେ ଜୀବନ ହାରିଥିବା କଥା କହି ଆମକୁ ଖବର ଦିଆଯାଇଛି, ଏନେଇ କହିଛନ୍ତି ଝିଅଙ୍କ ବାପା।
15/7/2024 ତାରିଖ ଦିନ ମୁଁ ଉମରକୋଟ ଡିଏନ୍କେ ସ୍ଥିତ କାବୁଲ ଚାନ୍ଦଙ୍କର ପୁଅ ଅନୁପମ ଚାନ୍ଦଙ୍କୁ ବିବାହ ଦେଇଥିଲି। ଘଟଣା ଏବେ ମଝିରେ ମଝିରେ ସେମାନେ ଯୌତୁକ ପାଇଁ କହୁଥିଲେ, ଗୋଟେ କାର୍ ଦେଇନଥିଲି ବୋଲି ସେମାନେ ବାରମ୍ବାର କହୁଥିଲେ କାର୍ ଦିଆଯାଉ ବୋଲି। ତେଣୁ ସେମାନେ ମାନସିକ ନିର୍ଯାତନା ଦେଉଥିଲେ। ଆଉ 15 ଦିନ ତଳେ ଗଣ୍ଡଗୋଳ ବହୁତ ମାରାତ୍ମକ ଆକାର ଧାରଣ କରିଥିଲା। ସେମାନେ ସମସ୍ତେ ମୋ ଝିଅକୁ ଟର୍ଚରିଂ କରିଥିଲେ ଏବଂ ସେଥିପାଇଁ ମୁଁ କହିଥିଲି ବି ଯେ ଝିଅକୁ ନେଇଯିବି ଘରେ, କିନ୍ତୁ ଝିଅ କହିଲା ନାଇଁ ମୁଁ ଯିବିନି, ଏଇଠି ମୁଁ ରହେ। କିନ୍ତୁ ଗତକାଲି ବି ସେ ମୋର ଭାଇକୁ ଫୋନ୍ କରିଥିଲା ଯେ କକା ମୋତେ ଏଠୁ ନେଇଯାଅ, ନହେଲେ ମୋତେ ମାନେ ମାରିଦେବେ ବୋଲି। ତାପରେ ମୁଁ କହିଲି ଯେ ନା ଆମେ ଯିବାନି, ତାଙ୍କର ବି ସମ୍ମାନ ଅଛି, ରାତିରେ ଆମେ ଯିବାନି, ସକାଳେ ଆମେ ଗୋଟେ କ'ଣ କଥାବାର୍ତ୍ତା ସବୁ ହେବା, ହେଇକରି ଗୋଟେ ଡିସାଇଡ଼୍ କରିବା। କିନ୍ତୁ ତାପରେ ଦେଖିଲୁ ରାତିରେ ସେମାନେ ସମସ୍ତେ ମିଶିକି ମାରିଦେଇଛନ୍ତି।
ତେବେ ଝିଅ ଜୀବନ ହାରି ନାହିଁ, ବରଂ ପରିବାର ଲୋକ ମିଶି ଝିଅକୁ ନିର୍ଯାତନା ଦେଇ ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବାପା। ଅନ୍ୟପଟେ ଘଟଣାକୁ ନେଇ ଶ୍ୱଶୁର ଘର ଲୋକ ନିର୍ଯାତନା କଥାକୁ ଖଣ୍ଡନ କରିଛନ୍ତି। ଆଉ ଆମେ ଝିଅକୁ ଝିଅ ଭଳି ରଖିଥିବା କଥା କହିଛନ୍ତି ମୃତ ଝିଅର ଶ୍ୱଶୁର। ପୁଅ ବୋହୂ ଭିତରେ ସମ୍ପର୍କ ଭଲ ଥିଲା, କିନ୍ତୁ କେଉଁ କାରଣ ପାଇଁ ଝିଅ ଜୀବନ ହାରିଲା ଏନେଇ ଆମେ ଜାଣିନାହୁଁ ବୋଲି କହିଛନ୍ତି ମୃତ ଝିଅର ଶ୍ୱଶୁର। ଘଟଣାକୁ ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ଉମରକୋଟରୁ ପ୍ରମୋଦ କୁମାର ରଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।